Keonjhar ଜିଲ୍ଲା Anandapur Canal ପ୍ରକଳ୍ପକୁ underground pipeline ବା UGPL ଜ୍ଞାନକୌଶଳ ନିର୍ମାଣ ପାଇଁ ଯୋଜନା ହେଉଛି। Baitarani ନଦୀରେ ପ୍ରସ୍ତାବିତ ଏହି ପ୍ରକଳ୍ପ ଦ୍ୱାରା ଏହି ଅଞ୍ଚଳର ହଜାର ହଜାର hectare ଜମିକୁ ଜଳସେଚିତ କରାଯାଇପାରିବ। ଏହି ଯୋଜନା ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ନଥିବା ବେଳେ ସଚିବାଳୟରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ୱାପକସ୍ ଲିମିଟେଡ୍ର ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟ ଶାସନ ସଚିବ, ଉନ୍ନୟନ commissioner ଏବଂ ଜଳସମ୍ପଦ ସଚିବଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। Baitarani ବାମପାର୍ଶ୍ୱ ଜଳସେଚନ ପ୍ରକଳ୍ପ କିଛି ବର୍ଷ ହେବ ନିର୍ମାଣାଧୀନ ଥିବାବେଳେ ଡାହାଣ ପାର୍ଶ୍ୱ canal ଆରମ୍ଭ ହୋଇନାହିଁ। Gujarat ଏବଂ ମହାରାଷ୍ଟ୍ରରେ UGPL ଜ୍ଞାନକୌଶଳ ଏକାଧିକ ପ୍ରକଳ୍ପ ସମ୍ଭବ ହୋଇଛି, ତେଣୁ ଓଡ଼ିଶାରେ ମଧ୍ୟ ଏହା ହୋଇପାରିବ ବୋଲି ୱାପକସ୍ର ପ୍ରତିନିଧିମାନେ କହିଛନ୍ତି।
UGPL, it is much more cheaper than the one open channels, because land acquisition nowadays nobody can do it. Farmers are not compromising their lands. So we have no other alternate except to go for this. And under present in Gujarat, we have done about 15 lakh hectare of area and under UGPL only.